ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ଗ୍ରିଭେନ୍ସ କେହି ଆସିବେ, ତା ସମାଧାନ ହବ।
ଅଭିଯୋଗ ପ୍ରକୋଷ୍ଠରେ ରାଗି ପୁରା ଫାୟାର ହେଲେ ମନ୍ତ୍ରୀ।
ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି।
ବିଡିଓ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ, ମୁଁ ସସ୍ପେଣ୍ଡ କରିବି।
ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗୁ, ତାକୁ ସସ୍ପେଣ୍ଡ କରିବି। ଏଇଟା କଣ ମୁଁ ତାମସା କରିବା ପାଇଁ କହୁଛି କି?
ଏ ହେଉଛି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଭିଯୋଗ ଶୁଣାଣି ବେଳର ଦୃଶ୍ୟ। ପୂରା ଘଟଣା କ'ଣ ହୋଇଛି ଏବଂ କାହିଁକି ରାଗିଗଲେ ମନ୍ତ୍ରୀ, ଆପଣ ଜାଣିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଣେ ଅଭିଯୋଗକାରୀ।
କମ୍ପ୍ଲେନ୍ ଦେଇଛି। ତାପରେ ସରପଞ୍ଚ ସାର୍ କହିଲେ, ଏଇ ଲୋକ କମ୍ପ୍ଲେନ୍ ଦେଇଛି, ଯଦି କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ସମସ୍ୟାର ସମାଧାନ କରାଯାଉ। ତ ସମସ୍ୟାର ସମାଧାନ ହଁ ହଁ କରିବା କହିଲେ, ହେଲା ଦେଇକି ତାପରେ ଡିମାଣ୍ଡ ପଇସା ଆଉ ଛାଡ଼ିଲେନି କି ଘର ପଇସା ବି 65,000 ଛାଡ଼ୁନାହାନ୍ତି ଆଜି ପର୍ଯ୍ୟନ୍ତ। ଟପ୍ ଲେବୁଲ୍ ଘର ମୋର କରିକି ରଖିଛି ମୁଁ, ହଁ, ଛାଡ଼ୁନାହାନ୍ତି। ତ ସରପଞ୍ଚ ସାର୍ ମନା କରୁଛନ୍ତି। ମନ୍ତ୍ରୀ କହିଲେ ଯେ କି ପାଇଁ ନେକ୍ସଟ ଟାଇମ୍ ଆମ ପାଖକୁ ଲୋକ ଆସିବେ? ଫାର୍ଷ୍ଟ ଟାଇମ୍ ଆସିଥିଲେ, କି ପାଇଁ ନେକ୍ସଟ ଟାଇମ୍ ଆସିବେ? କି ପାଇଁ ତାଙ୍କର ପଇସା ଛାଡ଼ୁନାହାନ୍ତି? ପଇସା ଛାଡ଼ି ଦଉନ୍, ତାଙ୍କର ଯାହା କେସ୍ ହେଲା ଫେସ୍ ହେଲା, ଯାହା ହେଲା ସିଏ ତାଙ୍କର ବୁଝିବେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପରିସରରେ ଚାଲିଥିଲା ଜନ ଅଭିଯୋଗ ଶୁଣାଣି। ଝିଙ୍ଗିରିଆ ବାସିନ୍ଦା ରେବତୀ ରାଉତ ଆବାସ ଯୋଜନା ଘର ପାଇଥିଲେ। ହେଲେ ଏଯାଏଁ ତାଙ୍କୁ ଟଙ୍କା ମିଳିନାହିଁ। ତେଣୁ ଏନେଇ ପୂର୍ବରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସେ ଭେଟି ଅଭିଯୋଗ କରିଥିଲେ ଆଉ ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ। ହେଲେ କିଛି ଦିନ ବିତିଯିବା ପରେ ବି ତାଙ୍କ ଟଙ୍କା ସରପଞ୍ଚ ନିଜେ ପାସ୍ କରାଇ ଦେଉନଥିବା ଜାଣିବାକୁ ପାଇଥିଲେ। ଫଳରେ ପୁଣି ଥରେ ସେ ମନ୍ତ୍ରୀଙ୍କ ନିକଟକୁ ଆସିଥିଲେ। ଏକଥା ଜାଣିବା ପରେ ଚିହିଁକି ଉଠିଥିଲେ ମନ୍ତ୍ରୀ ଆଉ ଏଥିପ୍ରତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ ଆଉ ତୁରନ୍ତ ସେ ଯନ୍ତ୍ରୀଙ୍କୁ ଡାକି ସସ୍ପେଣ୍ଡ କରିବାକୁ କହିଥିଲେ, ଯାହା ଏବେ ଖୁବ୍ ଚର୍ଚ୍ଚାରେ।
ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗୁ, ତାକୁ ସସ୍ପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ
ଏଇଟା କଣ ମୁଁ ତାମସା କରିବା ପାଇଁ କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ଗ୍ରିଭେନ୍ସ କେହି ଆସିବେ, ତା ସମାଧାନ ହବ।
ଖାଲି ରେବତୀ ଯେ ଏକା ନୁହନ୍ତି, ତାଙ୍କ ପରି ଅନେକ ମହିଳା ଅଭିଯୋଗ ପ୍ରକୋଷ୍ଠକୁ ଆସି ନିଜର ଗୁହାରି ଜଣାଇଥିବା ଦେଖିବାକୁ ମିଳିଥିଲା। ହେଲେ ବୃଦ୍ଧା ଜଣକ କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜର ଗୁହାରି ଜଣାଇଥିଲେ। ମନ୍ତ୍ରୀ ବି ଗୋଟି ଗୋଟି କରି ସବୁ କଥା ତାଙ୍କୁ ପଚାରି ବୁଝୁଥିବା ଦେଖିବାକୁ ମିଳିଥିଲା। ହେଲେ ଝିଙ୍ଗିରିଆ ବାସିନ୍ଦା ରେବତୀ ରାଉତଙ୍କ ଅଭିଯୋଗ ପ୍ରତି ମନ୍ତ୍ରୀଙ୍କର ଏପରି ଆକ୍ସନ ମୋଡ୍ ଏବେ ବେଶ୍ ଚର୍ଚ୍ଚାରେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।